ମଙ୍କି ପକ୍ସ ନେଇ ଭୟ ବଢୁଥିବା ବେଳେ ଆସିଲା ଆଶ୍ୱସ୍ତିକର ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ମ୍ୟୁଟେସନ ଅର୍ଥାତ୍ ରୂପ ବଦଳାଇବାର ଏଯାଏଁ ମିଳିନି ପ୍ରମାଣ। ୟୁରୋପ ଓ ଉତ୍ତର ଆମେରିକାରେ ଗୁରୁତର ହେଉନାହାନ୍ତି ଆକ୍ରାନ୍ତ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରାଯାଇପାରିବ ନିୟନ୍ତ୍ରଣ। ରାଜ୍ୟ କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ କହିଲେ, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବେ। ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଲେ ବିଦାୟୀ ସଭାପତି ନିରଞ୍ଜନ। ଉଠିଲା ପ୍ରଶ୍ନ, ସଙ୍କଟ ସମୟରେ କଂଗ୍ରେସକୁ ସଞ୍ଜୀବନୀ ଦେବେ କି ଶରତ? ନନ୍ଦନକାନନରେ ଚାଲିଛି କଣ? ଟ୍ରାଙ୍କୁଲାଇଜ କରି ସିରିଞ୍ଜ କାଢ଼ିବାକୁ ଭୁଲିଗଲେ ଡାକ୍ତର। ଘଣ୍ଟା ଘଣ୍ଟା ଧରି ଶରୀରରେ ସିରିଞ୍ଜ ସହ ଦୁର୍ଦ୍ଦଶା ଭୋଗିଲା ଜଳହସ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କଢ଼ାଗଲା ସିରିଞ୍ଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଗଜପତି ଓ ଶ୍ରୀମନ୍ଦିର ପ୍ରଶାସନ। ଏପଟେ ପ୍ରକଳ୍ପ ସପକ୍ଷରେ ବାହାରିଲେ ସେବାୟତ। ଶୀଘ୍ର କାମ ସାରିବାକୁ ଏଏସ୍ଆଇ ଓ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟରେ ରିଟ୍ ପିଟିସନ। ପୋଲିସ ନଜରରେ ବର୍ଷା ଅନୁଭବ। ବର୍ଷା ଦେଇଥିବା ଏଫଆଇଆର ତର୍ଜମା କରାଯାଉଥିବା କହିଲେ କଟକ ଡିସିପି। ବିବାଦରେ ପଶିଲେ ବିଜେପି ନେତ୍ରୀ କୁସୁମ ଟେଟେ। କହିଲେ, ଅନୁଭବଙ୍କ ରିଲ୍ ଓ ରିଅଲ ଲାଇଫ୍ ଭିନ୍ନ। ଅସଲ ଜୀବନରେ ମହିଳାଙ୍କୁ ସମ୍ମାନ ଦିଅନ୍ତି ନାହିଁ ବିଜେଡି ସାଂସଦ। ଏବଂ ରାଜ୍ୟରେ ବଢୁଛି ବାଘ ଛାଲ ଜବତ ଘଟଣା। କେନ୍ଦୁଝରରେ ମହାବଳ ବାଘ ଛାଲ ଜବତକୁ ନେଇ ଦ୍ୱନ୍ଦ୍ୱରେ ବନ ବିଭାଗ। ଏପଟେ ଲଗାତାର ମିଳୁଛି କଲରା ପତରିଆ ବାଘର ଛାଲ। ମଙ୍କି ପକ୍ସକୁ ନେଇ ଭୟ ବଢୁଥିବା ବେଳେ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ମଙ୍କି ପକ୍ସ ରୂପ ବଦଳାଉ ନାହିଁ। ଏନେଇ କୌଣସି ପ୍ରମାଣ ମିଳିନାହିଁ ବୋଲି କହିଛି WHO। ଅନ୍ୟପଟେ ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ କହିଛନ୍ତି, ଏହି ଭାଇରସ କମ୍ ମ୍ୟୁଟେସନ ହୁଏ, ଅର୍ଥାତ୍ ଏହା ନୂଆ ରୂପ ନେବାର ସମ୍ଭାବନା ବହୁତ କମ୍ ରହିଛି ବୋଲି କୁହାଯାଉଛି। ୟୁରୋପ ଓ ଉତ୍ତର ଆମେରିକାରେ ପ୍ରାୟ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା କୁହାଯାଉଛି। ପାଖାପାଖି 80 ଜଣ ସନ୍ଦିଗ୍ଧ ରହିଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ହୋଇନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନ୍ୟପଟେ ଆମେ ଯଦି ଦେଖିବା, ଏଯାଏଁ 12ଟି ଦେଶରେ ମଙ୍କି ପକ୍ସ ଚିହ୍ନଟ ହୋଇଥିବା ବେଳେ ଏହା ଆଗକୁ ଅନ୍ୟ ଦେଶକୁ ବଢ଼ିବାର ଆଶଙ୍କା ରହିଛି ବୋଲି କହିଥିଲା WHO। ଅନ୍ୟପଟେ କେବଳ ସ୍ପେନରେ 40 ଓ ପର୍ତ୍ତୁଗାଲରେ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଙ୍କି ପକ୍ସ ବ୍ୟାପିବା ପ୍ରସଙ୍ଗରେ ଆଲୋଚନା ପାଇଁ ଜରୁରୀ ବୈଠକ ଡାକିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ମଙ୍କି ପକ୍ସ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏହି ରୋଗର ସମ୍ଭାବ୍ୟ ଚିକିତ୍ସା ଓ ଔଷଧ ପାଇଁ ଏବେ ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞମାନେ ବିଚାର ବିମର୍ଶ କରୁଛନ୍ତି। ଏପଟେ ଭାରତୀୟ ବିଶେଷଜ୍ଞମାନେ ସତର୍କ ରହିବା ପାଇଁ କହିଛନ୍ତି, ହେଲେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଭାରତରେ ଏଯାଏଁ ମଙ୍କିପକ୍ସର କୌଣସି ମଣିଷ ସଂକ୍ରମିତ ହୋଇଥିବାର ମାମଲା ସାମ୍ନାକୁ ଆସିନାହିଁ। 1958 ମସିହାରେ କେନ୍ଦ୍ରୀୟ ଆଫ୍ରିକାରେ ମାଙ୍କଡ଼ଙ୍କଠାରେ ଏହି ଭୂତାଣୁ ପ୍ରଥମେ ଚିହ୍ନଟ ହୋଇଥିଲା। ଏହାପରେ 1980 ମସିହାରେ ପ୍ରଥମେ ମଣିଷ ଆକ୍ରାନ୍ତ ହୋଇଥିଲେ ଏହି ରୋଗରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, କୁହାଯାଉଛି ଯେ ମ୍ୟୁଟେସନ ହେବାର କୌଣସି ଖବର ଏବେ ପର୍ଯ୍ୟନ୍ତ WHO ପାଖରେ ନାହିଁ ବା ଏହାକୁ ନେଇ କୌଣସି ପ୍ରକାରର ପ୍ରମାଣ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରଦେଶ କଂଗ୍ରେସକୁ ନୂଆ ମୁଖିଆ ମିଳିଛି। ରାଜ୍ୟ କଂଗ୍ରେସର ନୂଆ ସଭାପତି ଭାବରେ ଶରତ ପଟ୍ଟନାୟକଙ୍କର ନାଁ ଘୋଷଣା କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ଦ୍ୱିତୀୟ ଥର ପାଇଁ ବରିଷ୍ଠ ନେତା ଶରତ ପଟ୍ଟନାୟକଙ୍କ ଉପରେ ଭରସା କରିଛି ଦଳ। ସେପଟେ ନୂଆ ସଭାପତିଙ୍କୁ ଶୁଭେଚ୍ଛା ଜଣାଇ କଂଗ୍ରେସ ନେତା ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକ। ନୂଆ ଦାୟିତ୍ୱ ନେବା ପରେ ଶରତ କହିଛନ୍ତି, ସମସ୍ତଙ୍କୁ ଏକାଠି ନେଇ କାମ କରିବାକୁ ସେ ଉଦ୍ୟମ କରିବେ।
ଶରତ ପଟ୍ଟନାୟକ ନୂଆ ପିସିସି ସଭାପତି। କଂଗ୍ରେସକୁ ସଞ୍ଜୀବନୀ ଦେବେ କି ଶରତ? ବଦଳିବ କି ରାଜ୍ୟ କଂଗ୍ରେସର ଭାଗ୍ୟ? ବହୁ ଆଲୋଚନା, ଦିଲ୍ଲୀ ଦୌଡ଼ ଭିତରେ ଶରତ ପଟ୍ଟନାୟକଙ୍କ ନାଁ ଉପରେ ମୋହର ମାରିଛି ଏଆଇସିସି। ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରି ଶରତ ପଟ୍ଟନାୟକଙ୍କୁ ନୂଆ ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ସବୁଠାରୁ ଦୁର୍ବଳ ସ୍ଥିତିରେ ରାଜ୍ୟ କଂଗ୍ରେସ ପାଇଁ କେତେ ସାହା ହେବେ ଶରତ ପଟ୍ଟନାୟକ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦ୍ୱିତୀୟ ଥର ପାଇଁ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ଭାବେ ଦାୟିତ୍ୱ ମିଳିଛି। 2001ରୁ 2004 ଯାଏଁ ପିସିସି ସଭାପତି ଦାୟିତ୍ୱରେ ଥିଲେ ପଶ୍ଚିମ ଓଡ଼ିଶାର ଏହି ଚେହେରା।
ଗାଁରୁ ସହର ପର୍ଯ୍ୟନ୍ତ, ଗାଁରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସେ ସବୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃବୃନ୍ଦକୁ ସାଙ୍ଗରେ ନେଇ ଆଗାମୀ 24 ନିର୍ବାଚନ ପାଇଁ ଆମେ ରଣ ପ୍ରସ୍ତୁତ କରିବୁ, ଆକ୍ସନ୍ ପ୍ଲାନ୍ ତିଆରି କରିବୁ।
2019 ସାଧାରଣ ନିର୍ବାଚନ ପରଠାରୁ କଂଗ୍ରେସର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଏପରିକି ବାଲେଶ୍ୱର, ତିର୍ତ୍ତୋଲ, ପିପିଲି ନିର୍ବାଚନରେ ଦଳ ଅମାନତ ହରାଇଛି।
ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶରତ ପଟ୍ଟନାୟକ ଦଳକୁ କେତେ ଆଗକୁ ନେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ପିସିସିର ନୂଆ ମଙ୍ଗୁଆଳଙ୍କ ପାଇଁ ଏବେ ଆଗକୁ ଅନେକ ଚ୍ୟାଲେଞ୍ଜ ରହିବ। ସବୁ ନେତାଙ୍କୁ ଏକାଠି ନେଇ ସମନ୍ୱୟ ରଖିପାରିବେ କି ଶରତ? ଅସନ୍ତୋଷ ଥିବା ବିଧାୟକ ଦଳକୁ କେମିତି ମନାଇବେ ନୂଆ ସଭାପତି? ବ୍ରଜରାଜନଗର ଉପନିର୍ବାଚନ ଶରତଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ କି? ତୃଣମୂଳ ସ୍ତରରେ ମନୋବଳ ହରାଇଥିବା କର୍ମୀଙ୍କୁ ଏକାଠି କରିପାରିବେ କି ନୂଆ ସଭାପତି? ମତଭେଦ, ଅନ୍ତର୍ଦ୍ୱନ୍ଦ୍ୱ, ଦଳୀୟ କନ୍ଦଳକୁ ଦୂରେଇ ପାରିବେ କି ନୂଆ ସଭାପତି? ବିଜେଡି ଓ ବିଜେପିକୁ ଚେକ୍ ଦେବାକୁ କ'ଣ ରହିବ ନୂଆ ରଣନୀତି? ନୂଆ ସଭାପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତ ନେତାଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଶରତ କଂଗ୍ରେସକୁ ଆଗେଇ ନେବେ। ସଭାପତି ପଦରେ ନଥିଲେ ବି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ ବୋଲି କହିଛନ୍ତି ନିରଞ୍ଜନ।
ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ୍ ମଜବୁତ କରିବେ। ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ସବୁ କଂଗ୍ରେସ ଭାଇମାନଙ୍କୁ ମୋର ନିବେଦନ ଯେ ସମସ୍ତେ ଏକାଠି ହୁଅ।
ଶରତ ପଟ୍ଟନାୟକ ନୂଆ ସଭାପତି ହେବା ପରେ ଦଳର ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହିଛନ୍ତି, ଦଳ ନୂଆ ଜୋସ୍ରେ କାମ କରିବ।
ଶରତ ପଟ୍ଟନାୟକ ଏକ୍ସପିରିଏନ୍ସ ଅଛି, ପିସି ସଭାପତି ଥିଲେ, ଯୁବକ ଜଣେ। ଆସନ୍ତୁ, ଦଳ ଏକାଠି ହେଇଯିବା, ଲୋଭ, ବାଦ, ଅହଙ୍କାର ସବୁ ଭୁଲିଯିବା।
ମୁଁ ଭାବୁଛି ତାଙ୍କ ନେତୃତ୍ୱରେ ସମସ୍ତେ ମିଳିତ ଭାବରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ମଧ୍ୟ ସମସ୍ତଙ୍କର ଅଛି, କଂଗ୍ରେସକୁ କିପରି ସୁଦୃଢ଼ କରାଯିବ। ଏବଂ ବର୍ତ୍ତମାନ ଏଠି ଆମେ ଉପନିର୍ବାଚନରେ ଅଛୁ ବ୍ରଜରାଜନଗରର, ଶରତ ପଟ୍ଟନାୟକ ମଧ୍ୟ ଏଠି ଅଛନ୍ତି। ତେଣୁ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି କର୍ମୀଙ୍କ ମାହୋଲରେ।
ନୂଆ ସଭାପତି ହେବା ପରେ ଶରତ ପଟ୍ଟନାୟକଙ୍କ ପାଇଁ ପ୍ରଥମ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ବ୍ରଜରାଜନଗର ଉପନିର୍ବାଚନ। ଦିନେ କଂଗ୍ରେସର ଗଡ଼ ଥିବା ଏହି ଅଞ୍ଚଳରେ ଏବେ ବିଜେଡି ରାଜ କରୁଛି। ସେପଟେ ବିଜେପି ମଧ୍ୟ ପୁରା ଦମ୍ ଲଗାଇବ ବୋଲି ଜଣାପଡୁଛି। ଏଭଳି ସ୍ଥିତିରେ ନୂଆ ସଭାପତି କ'ଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନନ୍ଦନକାନନରେ ପ୍ରାଣୀଙ୍କ ଯତ୍ନ କିପରି ନିଆଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଗୋଟିଏ ଅସୁସ୍ଥ ଜଳହସ୍ତୀକୁ ଚିକିତ୍ସା କରିବା ପାଇଁ ଟ୍ରାଙ୍କୁଲାଇଜ କରାଯାଇଥିଲା। ହେଲେ ଚିକିତ୍ସକ ସିରିଞ୍ଜ କାଢ଼ିବାକୁ ଭୁଲି ଯାଇଥିଲେ, ଆଉ ସିରିଞ୍ଜକୁ ଦେହରେ ଧରି ଦୁର୍ଦ୍ଦଶା ଭୋଗିଥିଲା ନିରୀହ ପ୍ରାଣୀ। କିଛି ପର୍ଯ୍ୟଟକ ଏହାର ଫଟୋ ଉଠାଇଥିଲେ ଏବଂ ଏନେଇ ନନ୍ଦନକାନନ କର୍ମଚାରୀଙ୍କୁ ଅବଗତ କରାଇଥିଲେ।
ନନ୍ଦନକାନନରେ ଏହି ଜଳହସ୍ତୀକୁ ଭଲ କରି ଦେଖନ୍ତୁ, ତା ଦେହରେ ଲାଗିଛି ସିରିଞ୍ଜ। ରବିବାର ସକାଳେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା, କିନ୍ତୁ ଇଞ୍ଜେକ୍ସନ ଦେବା ପରେ ବୋଧହୁଏ ସିରିଞ୍ଜକୁ କାଢ଼ିବାକୁ ଭୁଲି ଯାଇଛନ୍ତି ଚିକିତ୍ସକ। ଆଉ ଏନକ୍ଲୋଜରରେ ଦେହରେ ସିରିଞ୍ଜ ଥାଇ ବୁଲୁଛି ମାଇ ଜଳହସ୍ତୀ। କଳ୍ପନା କରନ୍ତୁ, କାହାକୁ ଇଞ୍ଜେକ୍ସନ ଦିଆଯାଇଥିବ ଓ ସିରିଞ୍ଜ କାଢ଼ିବାକୁ ଭୁଲି ଯାଇଥିବେ ଡାକ୍ତର।
ନନ୍ଦନକାନନରେ ଜଳହସ୍ତୀଟି ଏନକ୍ଲୋଜରରେ ଥିବାବେଳେ କିଛି ପର୍ଯ୍ୟଟକ ଏଭଳି ଦୃଶ୍ୟ ଦେଖିଥିଲେ। ଦେହରେ ସିରିଞ୍ଜ ଲାଗିଥିବା ଦୃଶ୍ୟ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ ପାଖରେ ଥିବା ଜଣେ କର୍ମଚାରୀଙ୍କୁ ସେମାନେ ଏ ବିଷୟରେ ଅବଗତ କରାଇଥିଲେ।
ନନ୍ଦନକାନନର 63 ନମ୍ବର ଏନକ୍ଲୋଜରରେ ଥିବା 4 ବର୍ଷର ଜଳହସ୍ତୀକୁ ଇଞ୍ଜେକ୍ସନ ଦେବା ପାଇଁ ରବିବାର ସକାଳେ ଡାକ୍ତର ଆସିଥିଲେ। ଏନକ୍ଲୋଜର ଭିତରେ ଥିବା ଏକ ଘର ଭିତରେ ତାକୁ ପୁରାଇ ଟ୍ରାଙ୍କୁଲାଇଜ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ଅସୁସ୍ଥ ମାଇ ଜଳହସ୍ତୀ ଦେହରେ ସିରିଞ୍ଜ ଲାଗି ରହିଥିଲେ ବି ତାକୁ ବାହାର ନକରି ଚିକିତ୍ସକମାନେ ଫେରି ଯାଇଥିଲେ।
ସବୁଠାରୁ ବଡ଼ କଥା ହେଉଛି, ଜଳହସ୍ତୀ ଦେହରେ ଦୀର୍ଘ ସମୟ ଧରି ସିରିଞ୍ଜଟି ଲାଗି ରହିଥିଲା। ନନ୍ଦନକାନନ କର୍ତ୍ତୃପକ୍ଷ ବି ଏ କଥାକୁ ଜାଣିପାରିନଥିଲେ। ଆଉ ଖବର ପ୍ରସାରଣ ପରେ ବିଳମ୍ବରେ ଚିକିତ୍ସକମାନେ ଆସି ସିରିଞ୍ଜଟିକୁ କାଢ଼ିଥିବା ଜଣାପଡ଼ିଛି। କାରଣ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବିବାଦୀୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କ୍ଷୋଭ ପ୍ରକାଶ କରିବା ପରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଗଜପତି ମହାରାଜା ତଥା ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଦିବ୍ୟସିଂହ ଦେବ। ଗତକାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଐତିହ୍ୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ପରେ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ବିକାଶ କାମ ଯାହା ଚାଲିଛି ତାର ଖରାପ ପ୍ରଭାବ ନ ପଡୁ, ଶ୍ରୀମନ୍ଦିରର ଭବିଷ୍ୟତ ଓ ବର୍ତ୍ତମାନ ପ୍ରତି ଯେପରି କୌଣସି ଆଘାତ ନ ପହଞ୍ଚେ ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଯାହା କାମ ଚାଲିଛି ତାହା ମନ୍ଦିର ଉପରେ ପ୍ରଭାବ ପକାଇପାରେ। ତାଙ୍କ ଅନୁପସ୍ଥିତିରେ କାମ କରାଯାଉଛି।
ପ୍ରଶାସନ ତାଙ୍କ ସହିତ ଆଲୋଚନା କରିବାର ଥିଲା ବୋଲି କହିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କର ଏଭଳି ପ୍ରତିକ୍ରିୟା ପରେ ତାଙ୍କୁ ଭେଟିଛନ୍ତି ଗଜପତି ମହାରାଜା। ଗଜପତି ମହାରାଜାଙ୍କ ସହ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ଗଜପତିଙ୍କୁ ଭେଟିଛନ୍ତି। ରାଜ୍ୟରେ ଥିବା ସମସ୍ତ ବାଘର ଡିଏନ୍ଏ ସାମ୍ପୁଲ ସଂଗ୍ରହ କରିବ ବନ ବିଭାଗ। ରାଜ୍ୟରେ ବାଘ ଛାଲ କାରବାର ବଢୁଥିବା ବେଳେ ଏହି ଛାଲ ରାଜ୍ୟର ନା ବାହାର ରାଜ୍ୟରୁ ଆସୁଛି ତାହା ଜାଣିବା ପାଇଁ ବନ ବିଭାଗ ପାଖରେ କୌଣସି ସାଧନ ନାହିଁ। ତେଣୁ ଡିଏନ୍ଏ ପ୍ରୋଫାଇଲ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଏହାଦ୍ୱାରା ବାଘଗୁଡ଼ିକର ଡିଏନ୍ଏ ସାମ୍ପୁଲ ସଂଗ୍ରହ କରି ରଖାଯିବ। ପରବର୍ତ୍ତୀ ସମୟରେ ବାଘ ଛାଲ ଜବତ ହେଲେ ଡିଏନ୍ଏ ସହ ମ୍ୟାଚ୍ କରି ଜାଣିହେବ ବାଘଟି କେଉଁ ଅଞ୍ଚଳର। କେନ୍ଦୁଝର ଦେଓଗାଁ ରେଞ୍ଜ ଅଞ୍ଚଳରୁ ମହାବଳ ବାଘର ଛାଲ ଜବତ ହେବା ପରେ ତନାଘନା ଚଳାଇଛି ବନ ବିଭାଗ। ବଡ଼ କଥା ହେଉଛି, ସେହି ଅଞ୍ଚଳରେ ପୂର୍ବରୁ ମହାବଳ ବାଘ ଥିବା ନେଇ କୌଣସି ସୂଚନା ବନ ବିଭାଗ ପାଖରେ ନଥିଲା। ତେଣୁ ବାଘ କେଉଁଠି ଆସିଲା, ବାଘ କେଉଁ ଅଞ୍ଚଳର ଜାଣିବା ପାଇଁ ଡିଏନ୍ଏ ଟେଷ୍ଟ କରିବା ପାଇଁ ନମୁନା ସଂଗ୍ରହ କରାଯାଇଛି। ଏହାଛଡ଼ା ରାଜ୍ୟରେ କଲରା ପତରିଆ ବାଘ ଛାଲ ବହୁତ ଜବତ ହେଉଥିବା ବେଳେ କେଉଁ ଅଞ୍ଚଳର ବାଘକୁ ଶିକାର କରାଯାଇଛି ଜଣାପଡୁନାହିଁ। ତେଣୁ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରି ମହଜୁଦ ରଖିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି।
ଯେଉଁ ଚମଡ଼ା ଗୁଡ଼ାକ ଧରାଯାଉଛି, ଆମେ ତାକୁ ଏଷ୍ଟାବ୍ଲିଶ କରିପାରୁନାହିଁ ସେଇଟା ବାହାରୁ ରାଜ୍ୟରୁ ଆସୁଛି ନା ଆମ ରାଜ୍ୟରେ ମରା ହେଇଛି। ସେଟାକୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଷ୍ଟାବ୍ଲିଶ, ସାଇଣ୍ଟିଫିକଲି ତାକୁ ଏଷ୍ଟାବ୍ଲିଶ କରିବା ପାଇଁ କିଛି ସେମିତି ସାଧନ ନାହିଁ। ସେତିକି ପାଇଁ ଆମେ ତାକୁ ଯାହା ବର୍ତ୍ତମାନ ତାର ଡିଏନ୍ଏ ପ୍ରୋଫାଇଲିଂ ପ୍ରୋଜେକ୍ଟଟା ଆରମ୍ଭ କରିଛୁ, ସୋ that ଭବିଷ୍ୟତରେ ଯେଉଁଠି ବି ଯେଉଁ ଚମଡ଼ାଟା ଧରା ହେବ, ତାର ସାମ୍ପଲ୍ ନେଇକରି ଆମେ ତାକୁ ଟେଷ୍ଟ କରିବୁ। ସେଠୁ ଆମେ ଜାଣିବୁ ଆଟଲିଷ୍ଟ କେଉଁ ଏରିଆରେ ଏଇଟା ଘଟଣାଟା ହେଇଛି, ଆମ ରାଜ୍ୟ ଭିତରେ ହେଇଛି ନା କେଉଁଠି ବାହାରୁ ହେଇଛି।